ଆଜି ଦିନ 11ଟା ସମୟରେ ବଣାଇଁ ସିପିଆଇଏମ୍ ପକ୍ଷରୁ ବଣାଇଁ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ହାତୀ ଉପଦ୍ରବ ବିକ୍ଷୋଭକୁ ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଦେଓଗାଁ ଠାରୁ ଆରମ୍ଭ କରି ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ଆନନ୍ଦ ମାସି, ହର ଗୋପୀନାଥ ମହନ୍ତ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ, ପ୍ରଦୀପ ଜିତ୍, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଶୀଳା ମୁଣ୍ଡା, ସୁରେନ୍ଦ୍ର ଦାସ, ବାଣେଶ୍ୱର ସାହୁ, ଓମନ୍ତ କୁମାର ମହନ୍ତ, ସମୀର ନାୟକ, ରୋହିତ ଜସୱାଲ, ଲାଲବାହାଦୁର ମହନ୍ତ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବନଖଣ୍ଡ କାର୍ଯ୍ୟାଳୟ ଏକ ବୈଠକ ହୋଇଥିବା ବେଳେ ଏଥିରେ ବଣାଇଁ ଦାୟିତ୍ୱ ଥିବା ଡିଏଫ୍ଓ ପ୍ରଦୀପ ଦେବ ଦାସ, ମିରାଜ ବଣାଇଁ ରେଞ୍ଜର ଅଧିକାରୀଙ୍କ ମଧ୍ୟରେ ବଣାଇଁ ରେଞ୍ଜର ମନୋଜ କୁମାର ପାତ୍ର, କୁଳିପସ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା, ତାମଡ଼ା ରେଞ୍ଜର ଅକ୍ଷୟ କୁମାର ଛତ୍ରିଆ, ବରସୁଆ ରେଞ୍ଜର ନବୀନ ଚନ୍ଦ୍ର ପ୍ରଧାନ, ଜଡା ଡେପୁଟି ରେଞ୍ଜର ରଶ୍ମିରଞ୍ଜନ ରାହୁଲ, ସୋଲ ରେଞ୍ଜର ବଲଜିତ ଡୁଙ୍ଗଡୁଙ୍ଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବଣାଇଁ ଥାନା ଅଧିକାରୀ ରଞ୍ଜନ କୁମାର ନାୟକ, ସବ୍ ଇନ୍ସପେକ୍ଟର ସୌମ୍ୟଶ୍ରୀ ନାୟକ, ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠୀ, ଏସ୍ଆଇ ବରୁଣ କୁମାର ନାୟକ ପ୍ରମୁଖ ରହି ହାତୀ ଉପଦ୍ରବ ଧାନ ଫସଲ ନଷ୍ଟ କରିଥିବା ସହ ଘରଦ୍ୱାର ନଷ୍ଟ କରିଥିବା ନେଇ ଆଲୋଚନା କରିବା ସହ କେମିତି ହାତୀ ଉପଦ୍ରବ କ୍ଷୟକ୍ଷତି ମିଳିବ ସେ ବିଷୟରେ ଆଲୋଚନା ହୋଇଥିଲା।
ଏବଂ ଏଥିରେ ଯେଉଁ ବିଭାଗ ଅଛି, ଫରେଷ୍ଟ ବିଭାଗ ଅଛନ୍ତି, ସେମାନେ ଠିକ୍ ହିସାବରେ ପଦକ୍ଷେପ ନେଉନାହାନ୍ତି ଏବଂ ଡାକିଲେ ମଧ୍ୟ ସେମାନେ ହାତୀକୁ ଘୋଡ଼ାଇବା ପାଇଁ ସେମାନେ ଆସୁନାହାନ୍ତି। ଏବଂ ଯାହା ଯାହା ଦେବା କଥା, ଆପଣଙ୍କର ଟର୍ଚ୍ଚ ହେଉ କି ଲାଇଟ୍ ହେଉ, ଏସବୁ ଯୋଗାଇ ଦେବାକୁ, ଫଟକା ଯୋଗାଇ ଦେବା କଥା, ତାହା ମଧ୍ୟ ଯୋଗାଉନାହାନ୍ତି। ଏବଂ ଫେନ୍ସି ବାଉଣ୍ଡ୍ରି ହେବା ଦରକାର, ତାହା ମଧ୍ୟ କରାଯାଉନି। ଏ ସମସ୍ତ କଥା ବିଫଳ ହେଇଛି। ଏଣୁ ବାଧ୍ୟ ହେଇକି ଆମର ଚାରିଟା ବ୍ଲକର ଯେଉଁ ଯେଉଁ ଅଞ୍ଚଳର କ୍ଷତି ହେଉଛନ୍ତି, ସେଇ ସେଇ ଅଞ୍ଚଳର ଲୋକ ଆଜି ଡିଏଫ୍ ଅଫିସ୍ ସମ୍ମୁଖରେ ଆସିଛୁ ଏବଂ ତାଙ୍କୁ ତାଠାରୁ ଜବାବ ମାଗିବା ପାଇଁ ଆସିଛୁ। ସେମାନେ ହାତୀକୁ ଘୋଡ଼େଇବାରେ ସକ୍ଷମ ହେବେ ନା ଆମ ଲୋକଙ୍କୁ ସୁରକ୍ଷା ଦେବାରେ ସକ୍ଷମ ହେବେ କି ନା, ତା ଆଜି ପଚାରିବା ପାଇଁ ଆସିଛୁ। ଯଦି ଆଗାମୀ ଦିନରେ ସେମାନେ ସକ୍ଷମ ନ ହୁଅନ୍ତି, ତାହେଲେ ଆମେ ବାରମ୍ବାର ଏ ବିଡିଓ ଅଫିସକୁ ଘେରାଉ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।